ହ୍ୟାଲୋ, ହାଏ, ନମସ୍କାର, welcome to my YouTube channel. ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମ ସୁର ବୁଢ଼ା ଉପରେ ଟିକେ ରୋଷ୍ଟ କରିବାର ଅଛି। ତ ସୁର ବୁଢ଼ାକୁ ଆଜି ବହେ ସୁଧେଇବାର ଅଛି। ଆଜି ସୁର ବୁଢ଼ା ପୁରା ପାଗଳ ହେଇଯାଇଛି। ତ ସେଇ ପାଗଳ ପାଇଁ ଆଜି ଗୋଟେ ତ ମେଡ଼ିସିନ ଅଛି। ସିଏ ହେଉଛି ସେ ମେଡ଼ିସିନ ଯାହାକି ଆଜି କାଟିବ କି ନା ନାହିଁ କହିପାରିବେନି, ତଥାପି କିଛିଟା ଭାବୁଛି ଆଶା ଆସ୍ତେ ଆସ୍ତେ କାଟିବ। ତ ସୁର ବାବୁ ଉପରେ ଆଜି, ସୁର ବୁଢ଼ା ଉପରେ ଟିକେ ଆଜି କରିବାର ଅଛି ରୋଷ୍ଟିଂ। ଚାଲନ୍ତୁ, ସୁର ବୁଢ଼ା କ'ଣ କହୁଛନ୍ତି, ତାଙ୍କୁ କ'ଣ କୁହାଯାଉଛି ଆଜି, ଚାଲନ୍ତୁ ଦେଖିବା। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୋ ଭିଡ଼ିଓ କେହି ମଝିରେ ସ୍କିପ୍ କରନ୍ତୁ ନାହିଁ। ଆଜି ବହୁତ ଇଣ୍ଟରେଷ୍ଟିଂ ହେବ ଭିଡ଼ିଓଟି। ସୁର ବୁଢ଼ା ଆଜି ବହେ ସୁଦାଣ ଖାଇବ ଆଜି। ତେଣୁକରି ଆପଣମାନେ ଦେଖନ୍ତୁ, ମୋର ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ସୁର ବୁଢ଼ା କ'ଣ କହୁଛନ୍ତି ଦେଖିବା।
କିଛି ନାହିଁ, ଧପେଇଛି। କିନ୍ତୁ ଓଡ଼ିଶା ପାଇଁ ସେ ପ୍ରାଇମ ମିନିଷ୍ଟର ଏଥର ଯୋଉ ହେଇଛି, 20 ଏମପି ଦେଇଛି ଓଡ଼ିଶା, ମୋହନକୁ ବସେଇଛି ସେଇଥିପାଇଁ ଯେ ଏ ଗୋଟେ ରବର ଷ୍ଟାମ୍ପ ମୁଖ୍ୟମନ୍ତ୍ରୀ ଥାଉ ଏଇଠି।
अरे, कहना क्या चाहते हो?
ବୁଢ଼ା, ତୁମେ କ'ଣ ପାଗଳ ହେଇଗଲା ନା? ଆଗରୁ ଅଧ ପାଗଳ ଥିଲା, ଏବେ ପୁରା ଫୁଲ୍ ପାଗଳ ହେଇଗଲା ନାହିଁ ଆସ୍ତେ ଆସ୍ତେ। ହଉ, କହୁଛି ଗୋଟେ କଥା ଶୁଣ। ରବର ଷ୍ଟାମ୍ପ କାହାକୁ କହୁଛ? ମୋଦି କ'ଣ ତାକୁ ରବର ଷ୍ଟାମ୍ପ କରିଛନ୍ତି? ସେ ଯାହା କରୁଛନ୍ତି ସେମିତି ହଲୁଛନ୍ତି, ଯାହା କଲାକୁ ଇଏ ହେଉଛନ୍ତି। ରବର ଷ୍ଟାମ୍ପ କାହାକୁ କହୁଛନ୍ତି? ତେଣୁକରି ସୁର ବୁଢ଼ା ପୁରା ଫୁଲ୍ ପାଗଳ ହେଇଗଲୁଣି ତ। ଆଉ କହୁଛୁ 20ଟା ସିଟ୍, 20ଟା ସିଟ୍ ତୁ ଦେଇଥିଲୁ ନା ତୋ ବୋପା ଦେଇଥିଲା ବେ? ଆଁ, ଆରେ ତୁ ଦେଇଥିଲୁ ନା ତୋ ବୋପା ଦେଇଥିଲା ରେ ସୁର? ତେଣୁକରି 20ଟା ସିଟ୍ ଆମେ କଷ୍ଟ କରିଛୁ, ଆମେ ଦେଇଛୁ କି ଆମ ଲୋକମାନେ ତାଙ୍କୁ ଭଲ ପାଇବା ସେମିତି ଭଲ ପାଉଛନ୍ତି, କାହିଁକିନା ସିଏ ବି ଯେମିତି କାମ କରୁଛନ୍ତି ମୋଦିଜୀ, ସେଇ ହିସାବରେ ସେ ତାଙ୍କୁ ଭଲ ପାଇବା ଦେଇଛନ୍ତି। ତ ତାଙ୍କୁ ସେଇଥିପାଇଁ 20ଟି ସିଟ୍ ଦେଇଛନ୍ତି। ତୁମର କା ଚୋର ଦଳ ନା କ'ଣ? ତୁମକୁ କ'ଣ ଏକା ରାତେ ରାତେ କ'ଣ ହଟେଇ ଦେବେ? ତୁ ଶଳା ତୋ ପୁଅ ଗୋଟେ ଗୋଟେ ରଖିଲୁ କଂଗ୍ରେସରେ, ଗୋଟେ ବିଜେଡ଼ିରେ ରଖିଲୁ। ବିଜେଡ଼ିକି ସପୋର୍ଟ କରୁଛୁ ଯାଇକି, ତୋ ପୁଅକୁ ଛାଡ଼ି ଦେଇଛୁ କଂଗ୍ରେସରେ। ତ ଶଳା କହିଲେ ଯେ ବାଟ ହେଲେ ଗୋଟେ, ଯିଏ ହେଲେ ଗୋଟେ ପାଇଲେ ଆମ ଘର ତ ଚଳିବ ବିନ୍ଦାସରେ, ଆଉ ଟେନସନ୍ ନା କ'ଣ? ଆମେ ତ ବିଜନେସ୍ କରିଛେ ନା। ତା ଶଳା କୁକୁର ଦଳ, ଶଳା ବିଜନେସ୍ କରୁଛ, ବୁଝିଲୁ ସୁର ବୁଢ଼ା? ତ ପାଗଳ ହେଇଗଲୁନି, ପୁରା ଫୁଲ୍ ପାଗଳ ହେଇଯିବ ଆଉ କିଛି ଦିନ ପରେ, ବୁଝିଲୁ ସୁର?
ଆଳୁ କାଲିଠୁ ବନ୍ଦ ହେଇଗଲା, ମମତା ବାନାର୍ଜୀ ନିଜେ ବନ୍ଦ କରିଛି। ଆମ କୋଲ୍ଡ ଷ୍ଟୋରେଜ ଆଳୁ ନାହିଁ, ଆମର ଷ୍ଟକ୍ ନାହିଁ ଆଳୁ। କନସିଡର କରିବି ଯେପର୍ଯ୍ୟନ୍ତ ଓଡ଼ିଶା ୱେଷ୍ଟବେଙ୍ଗଲ ଆଳୁ ସର୍ଟେଜ, ମୁଁ କୋଉ ରାଜ୍ୟକୁ ପଠେଇବିନି। ଓଡ଼ିଶା କ'ଣ?
ହ୍ୟାଲୋ ସୁର ମଉସା, ତମେ କ'ଣ କହୁଛ ନା ଆଳୁ ବନ୍ଦ ହେଇଗଲା, ଷ୍ଟକ୍ ନାହିଁ? ତମକୁ ସାଙ୍ଗେ ସାଙ୍ଗେ ଖବର କୁଆଡ଼େ ଆସୁଛି ମ? ଆଉ କୋଉଠିରେ କଥା କହିଲ କ'ଣ ନା ଆଳୁ ମମତା ବାନାର୍ଜୀ ବନ୍ଦ କରିଦେଇଛନ୍ତି। ମମତା ବାନାର୍ଜୀ ଯଦି ବନ୍ଦ କରିଦେଇଛନ୍ତି, ତ ତମେ ମୁଖ୍ୟମନ୍ତ୍ରୀ ଯାଇକି କହୁନାହାନ୍ତି ନବୀନ ବାବୁକୁ, ସେ ପୁରା ହାତ ହଲିଦେଲେ ସବୁ ହଲିଯିବ। ତମ ଷ୍ଟାଫ୍ ମାନେ କହୁଛନ୍ତି ହାତ ହଲିଦେଲେ ସବୁ ହଜିଯିବେ। ତ ମୁଖ୍ୟମନ୍ତ୍ରୀ କହୁନାହାନ୍ତି ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ ଆପଣଙ୍କର ମୁଖ୍ୟମନ୍ତ୍ରୀ ତ ସବୁ ଭାବୁଛ ନା, ସର୍ବେ ସର୍ବା ଆପଣ ଭାବୁଛନ୍ତି, ଏବେ ବି ଭାବୁଛନ୍ତି। ତ ମୁଖ୍ୟମନ୍ତ୍ରୀ ଯାଇକି କହୁନାହାନ୍ତି, ଆମ ମୋହନ ସାର୍ଙ୍କୁ କ'ଣ ପାଇଁ କହୁଛ? ବୁଝିପାରିଲ? ତମ ମୁଖ୍ୟମନ୍ତ୍ରୀ କୁହ, ତମେ ଶଳା ଚାଉଟ ଦର, ତମେ କିଛି କରିଛ, କାରନାମା କରୁଛ। ତମ ମୁଖ୍ୟମନ୍ତ୍ରୀ କ'ଣ କାମ କାରନାମା କରିଛି? ଯେଉଁ ନବୀନ ପଟ୍ଟନାୟକ, ସେ କିଛି ଚିଠି ଲେଖିଛି ଦେଖନ୍ତୁ, ତାକୁ ହିଁ କୁହନ୍ତୁ। ସେ ହାତ ହଲିଦେଲେ କ'ଣ, ସେ ଯାହା ହଲିଦେଲେ ସେ ଆଳୁ ଆସିକି ପହଞ୍ଚିଯିବ। ବୁଝିପାରିଲୁ ସୁର ବୁଢ଼ା, ପାଗଳ ବୁଢ଼ା?
सही पकड़े हैं।
ମନ୍ତ୍ରୀ ତା କଥା କଣ କହିବ? ଏ କହିଲା 25 ଟଙ୍କାର ଆଳୁ ଦେବି। କେତେ 25 ଟଙ୍କାର ଆଳୁ ଦେଇଛି? ଟ୍ରେନରେ ଆଣିକି ଦେବି, ଗୁଜୁରାଟରୁ ଆଣିଦେବି, ମହାରାଷ୍ଟ୍ରରୁ ଆଣିକି ଦେବି, ୟୁପିରୁ ଆଣିକି ଦେବି। ଗୋଟା ଶସ୍ତା ମନ୍ତ୍ରୀଟେ, ଯୋଗାଣ ମନ୍ତ୍ରୀ, 2 ଟଙ୍କିଆ ମନ୍ତ୍ରୀ, ସେ ମନ୍ତ୍ରୀଟା କଣ କହିବ? ଏ ତାର କଣ ଆବାଜ ଅଛି ତାର?
ହଁ ସୁର ମଉସା, ତୁମେ ପ୍ରବଳ ଟାଉଟର ଜଣେ। ତୁମକୁ କ'ଣ କୋଉଥିରେ ମାଡ଼ ଦରକାର ଜାଣିଛ ନା? ଚପଲରେ ସେକେଇବା କଥା। ତୁ ଶୁଣୁ ବୋକାଚୋଦା ସୁର ବୁଢ଼ା, ତୁ ହଉଛୁ ଏକ ନମ୍ବର ଟାଉଟର। ଆଉ ଏ ଓଡ଼ିଶାରେ ଯେତିକ ଟାଉଟର ମଲା ପରେ ତୁମେ ଶଳା ଜନ୍ମ ହେଇଥିଲ ସୁରବୁଢ଼ା, ବୁଝିପାରିଲ? ତ ସେଇଥିପାଇଁ ଗୋଟେ କଥା କହୁଛି ଶୁଣୁ ସୁରବୁଢ଼ା, ଯେ କହୁଛୁ ଆମର ଯୋଗାଣ ମନ୍ତ୍ରୀ 25 ଟଙ୍କା ଲେଖା ଦେବା କଥା, ସେ କର ଘର ଜମି ବିକିକି କ'ଣ ଆଣିକି ଦେବ 25 ଟଙ୍କା ଲେଖାରେ? ଆଳୁ ଯଦି ନ ମିଳିବ, ସେ 25 ଟଙ୍କା ଲେଖା କେଉଁଠି ଆଣିକି ଦେବ ତୁମକୁ? ତ ଆଳୁ ମିଳିବା ଦରକାର। ଆଳୁ ମିଳିଲେ ଯାଇକି ସିନା ତୁମକୁ 25 ଟଙ୍କା ଲେଖା ଦେବ ଆଳୁ ଆଣିକି। ଆଉ ବାକି ରହିଲା କ'ଣ ନା ଶସ୍ତା ମନ୍ତ୍ରୀ। ତୁ ତ ବହୁତ ଯୋଗ୍ୟ ମନ୍ତ୍ରୀ ଥିଲୁ ନା, ସେଇଥିପାଇଁ ତୁ ତ କୋଉ ମାନେ ହାରିଗଲୁ, ତୋ ପୁଅ ଗୁଡ଼ା ବି ହାରିଗଲେ। ତୁ ବହୁତ ମାନେ ବିଜ୍ଞ ମନ୍ତ୍ରୀ ଗୋଟେ ଥିଲୁ, ସେ ହେଉଛି ଶସ୍ତା ମନ୍ତ୍ରୀ। ତୁ ତ ହେଉଛି ଲକ୍ଷେ 2 ଲକ୍ଷ ଟଙ୍କାର ହେଉଛି ମନ୍ତ୍ରୀ, ଭଲ ନା? ସେ ହେଉଛି ଟଙ୍କାକିଆ ମନ୍ତ୍ରୀ, 2 ଟଙ୍କିଆ ମନ୍ତ୍ରୀ। ଆଉ ତୁ ଯଦି ଏତେ ଭଲ ମନ୍ତ୍ରୀ, ଆଉ ତୁ ଆଳୁ ବେପାର କରୁନୁ? ତୁ ଯାଇକି ମମତାକୁ କହୁନୁ? ତୁ ଏତେ ଭଲ ମନ୍ତ୍ରୀ ହେଇଛୁ ଯଦି, ତୁ ତ ଜିତିଥିଲୁ ବହୁତ ଥର ନା ସୁର ବୁଢ଼ା? ତୋତେ ଖାଲି ଖାଲି ଗାଲୁଆ ମୁହଁ ଦେଖେଇବା କଥା ଶଳା ଟାଉଟର ବୁଢ଼ା, ବୁଝିଲୁ ସୁର ଟାଉଟର।
ତେଣୁ ହେ ମୋହନ ସରକାର, ତୁରନ୍ତ କଥାବାର୍ତ୍ତା କରି ୱେଷ୍ଟବେଙ୍ଗଲ ସରକାର ସହିତ ଆଳୁ କେମିତି ଓଡ଼ିଶାବାସୀ ପାଇବେ ବ୍ୟବସ୍ଥା କର, ନହେଲେ ଘୋର ଆନ୍ଦୋଳନ କରିବୁ। ସେ ମୋଦି ଆଇଲେ ବି ଆମେ ଘେରାଉ କରିବୁ ଯଦି ଆଳୁ ନ ଆସେ। ସେ ଯିଏ ଆସନ୍ତୁ, ମୋଦି ଆସୁଛନ୍ତି ଡିଜି ସମ୍ମିଳନୀ ପାଇଁ।
ହଇର ଭଉଣୀ ଗିଆ ପାଗଳ ଚୋଦ ବୁଢ଼ା, ସୁର ବୁଢ଼ା, ଏବେ ଏବେ ପୁଣି କହିଲୁ ଆବେଳେ ଆମ ମୋହନ ସରକାର କାହିଁକି ଯିବେ କଥା ହେବା ପାଇଁ? ତ ଆମର ହେଉଛି ମୋଦିଜୀ ଆଉଛନ୍ତି, ଯେଉଁ କହୁଛନ୍ତି ମୋଦିଜୀ ଆଉଛନ୍ତି, ମୋଦିଜୀ ଆଇଲେ କ'ଣ ଉପାଡ଼ି ପକେଇବେ? ଯାଇକି ରାସ୍ତାରେ ଅବରୋଧ କରୁନାହାନ୍ତି? ଆମ ରୋଡ଼ ଶୋ ଯେତେବେଳେ କରିବେ ଅବରୋଧ କରୁନାହାନ୍ତି? ଆରେ ପାଗଳ ଚୋଦ ବୁଢ଼ା, ତୋର ଯଦି ଆଳୁ ଏତେ ସଢ଼ଉଛି ତ ପେଳଟା କାଟିକି ଖାଇଦେଉନୁ। ତ ଆଳୁ ଉପରେ କାହିଁକି ଇଏ ହେଉଛୁ? ଆଉ ମୋହନ ମାଝୀ କହିବେନି କ'ଣ କରିବୁ ତ କରିପକା, ତୁ ତାଡ଼ି ପକେଇବୁ, ତାଡ଼ି ପକା, ବୁଝିଲୁ ପାଗଳ ଚୋଦ ବୁଢ଼ା, ଭଉଣୀ ଗିଆ।
ଆଳୁ ନ ଆଇଲେ ତମେ ରୋଡ ଶୋକୁ ଆମେ ବିରୋଧ କରିବୁ। ଯଦି ଆଳୁ ନ ପହଞ୍ଚେ ଓଡ଼ିଶାକୁ, ତାହେଲେ ମୋହନ ମାଝୀ ସରକାର ଏବଂ ମୋଦି ସରକାର ବି କେୟାରଫୁଲ। ଯଦି ୱେଷ୍ଟବେଙ୍ଗଲ ଆଜି ଆଳୁ ରିଲିଜ ନ କରେ, ନ ପଠାଏ, ଭୟଙ୍କର ପରିସ୍ଥିତି ହେବ।
ଆରେ ଛୁଡ଼ି ଗିହା ପାଗଳ ଚୋଦ ବୁଢ଼ା, ତୁ କ'ଣ ବାଳ ଉପାଡ଼ିବୁ ଉପାଡ଼ି ପକା। ସେ କହିବେନି କ'ଣ କରିବୁ, ତୁ କରି ପକା। ଆଉ ଆଳୁ ଆସି ପହଞ୍ଚିବେନି, ତୁ କାହା ପେଳ କାଟିବୁ କାଟି ପକା। ଆଉ ବାକି ରହିଲା ତୁ ବୁଢ଼ା ଛୁଡ଼ି ବୁଢ଼ା, ତୁ କ'ଣ କରିପାରିବୁ, ତୋ ଅକାତ କେତେ ଆମକୁ ଜଣାଅଛି। ତୁ ଶଳା ଗାଣ୍ଡି ଗଳା ବୁଢ଼ା, ତୁ ନବୀନ ପଟ୍ଟନାୟକ ତା ପେଳ ତଳେ ତୁ ରହିବା ଲୋକ। ତୁ ଆସିକି ଛୁଡ଼ି ଛାଡ଼ି ହେଉଛୁ ବେଶୀ। ତୁଇ ବୁଢ଼ା ବୁଢ଼ା ସବୁବେଳେ ମିଡ଼ିଆରେ ବାହାରିବା ପାଇଁ ବହୁତ ଛୁଡ଼ି ହେଉଛି। ଆଉ ଚାଲି ଆସିଲା ମିଡ଼ିଆରେ, ନବୀନ ପଟ୍ଟନାୟକ ମୋ ଗାଣ୍ଡି ମାଇଲା ରେ। ସେତେବେଳେ ନବୀନ ପଟ୍ଟନାୟକ ଥିଲାବେଳେ, ଏବେ ଚାଲି ଆସିଲା ବୁଢ଼ା ନବୀନ ପଟ୍ଟନାୟକ ତାକୁ ଚାଟିଦେଲା ନା, ତା ପେଳ ଚାଟିଦେଲା ଟିକେ। ତ ନବୀନ ପଟ୍ଟନାୟକ ଡାକିଦେଲା ପରେ ଏବେ ବୁଢ଼ାର ତ ପେଳ ଚାଟି ଦେଇଛି। ତାଙ୍କୁ ବୁଢ଼ା ସବୁବେଳେ ତ ପାଗଳ ଚୁଦରକା ବୁଢ଼ା ହେଉଛି। ଆଉ ପୁରା ରାଞ୍ଚିକି ପଠେଇବା କଥା ଶଳା ବୁଢ଼ାକୁ। ତାର ଭାଇମାନେ, ଆପଣ ମାନେ ସୁର ଭାଇ ତାଙ୍କର ପୁଅମାନଙ୍କୁ ମୁଁ ଅନୁରୋଧ କରୁଛି, ସେ ପାଗଳ ଚୁଦ ବୁଢ଼ାକୁ ନେଇକି ହସ୍ପିଟାଲରେ ଟିକେ ଛାଡ଼ନ୍ତୁ, ପାଗଳଖାନା ହସ୍ପିଟାଲରେ। ନହେଲେ ତ ଆମ ପାଖରେ ଛାଡ଼ନ୍ତୁ, ଆମେ ତାକୁ ଗୋରୁ ଇଞ୍ଜେକ୍ସନ୍ ଦେଇକି ତାକୁ ପୁରା ପାଗଳରୁ ଭଲ କରିଦେବୁ ଆମେ। ମାନେ ଆଉ କ'ଣ ଦେବା କଥା ଟ୍ରିଟମେଣ୍ଟ ଦେଇକି ଆମେ ତାକୁ ଭଲ କରିଦେବୁ, ବୁଝିଲୁ ପାଗଳ ଚୋଦ ବୁଢ଼ା ସୁର।
20ଟା ଏମପି ପାଇଛି ବୋଲି ସେ ପ୍ରଧାନମନ୍ତ୍ରୀ ହେଇଛି, ଆସିବନି? ଟଙ୍କା ତ ନାହିଁ। କୌଣସି ସ୍ପେଶାଲ ପ୍ୟାକେଜ ଦେଲା ଓଡ଼ିଶାକୁ? ବିହାରକୁ ଦେଲା 52,000 କୋଟି ନୀତିଶ କି, ଆନ୍ଧ୍ରକୁ ଦେଲା, ନାଇଡୁକୁ ଦେଲା 61,000 କୋଟି, ଓଡ଼ିଶାକୁ ଜିରୋ, କିଛି ନାହିଁ, ଧପେଇଛି। କିନ୍ତୁ ଓଡ଼ିଶା ପାଇଁ ସେ ପ୍ରାଇମ ମିନିଷ୍ଟର।
ସୁର ଭାଇ ପୁଅମାନଙ୍କୁ ମୁଁ ଅନୁରୋଧ କରୁଛି, ସେ ବୁଢ଼ାକୁ ଶଳା ପାଗଳ ଚୋଦକୁ ନେଇଯାଉ, ତାକୁ ରାଞ୍ଚିରେ ଛାଡ଼ନ୍ତୁ। ସତ କଥା କହୁଛି, ତାକୁ ରାଞ୍ଚିରେ ଛାଡ଼ନ୍ତୁ, ନହେଲେ ପୁରା ଫୁଲ୍ ପାଗଳ ହେଇଯିବ ସିଏ। କାହିଁକିନା ସେ ପାଗଳ ଚୋଦ ବୁଢ଼ା ଆଉ ସେ ତାଙ୍କ ନିଜ ଆୟତ୍ତରେ ନାହିଁ। ତ 20ଟା ଏମପି ସିଏ ଦେଇଥିଲା କି? ତ ତୋ ଦେଇଥିଲୁ କି ସୁର ବୁଢ଼ା ବାପ? ତ ଫୁସାରେ ବହୁତ ଦମ ଅଛି। ଆଉ ବାକି ରହିଲା କ'ଣ ପ୍ୟାକେଜ ଦେଇଛି ନ ଦେଇଛି, ତୁ କିଛି ଜାଣିଛୁ ନା କ'ଣ ପ୍ୟାକେଜ ଦେଇଛି ନ ଦେଇଛି, କ'ଣ ଦଉଛି ନ ଦଉଛି? ତୁ ଦେଖ ପ୍ୟାକେଜ କ'ଣ ଦଉଛି। ଓଡ଼ିଶାକୁ ପୁରା ପ୍ୟାକେଜ ଦେଲା ତୁମକୁ, ଆଉ କ'ଣ ଦବ ରେ ବୁଢ଼ା? ଆଉ ତତେ କ'ଣ ତ ହାତରେ କ'ଣ ସୁନା ଥାଳି ଆଣିକି ତତେ ଧରେଇବ କି? ତୁ ଦେଇଥିଲୁ କିରେ ସୁର ବୁଢ଼ା? ତୁ ଏମପି ସିଟ୍ 20ଟା ଦେଇଥିଲୁ କିରେ ପାଗଳ ଚୁଦ ବୁଢ଼ା? ମୁଁ ତୋତେ ରାଞ୍ଚି ପଠେଇବା କଥା। ତ ରାଞ୍ଚି ଶଳା, ରାଞ୍ଚି କ'ଣ, ରାଞ୍ଚି ବି ତୋତେ କାମ କରିବନି। ତୁ ଆମ କତିକି ଆଏ, ତତେ ତ ମୁଁ ସେ ବଡ଼ ବଡ଼ ସେ ଇଞ୍ଜେକ୍ସନ୍ ଧରିକି ଗୁଡ଼ନ୍ତିନି ନା, ସେମିତି ଗୁଡ଼ି ଗୁଡ଼ି ତତେ ଇଞ୍ଜେକ୍ସନ୍ ଫୁଡ଼େଇବି ତୋ ଗାଣ୍ଡରେ। ଗାଣ୍ଡରେ ଫୁଡ଼ି ସାରିଲା ପରେ ତତେ ମୁଁ ନେଇକି ଜଳ ଗଡ଼ିଆରେ ଡେଲି 100 ଥର ବୁଡ଼େଇବି। ଦେନ୍ ତୁ ପାଗଳ ଚୁଦ ବୁଢ଼ା ଯଦି ଠିକ୍ ହେଇପାରିବୁ, ନହେଲେ ତୁ ଠିକ୍ ହବୁ ନାହିଁ, ହେଲା? ବୁଝିଲୁ ପାଗଳ ଚୁଦ ବୁଢ଼ା?
ଏ ଗୋଟେ ରବର ଷ୍ଟାମ୍ପ ମୁଖ୍ୟମନ୍ତ୍ରୀ ଥାଉ ଏଇଠି, କିଛି ନାହିଁ, କିଛି ନାହିଁ। ଲିଡରଙ୍କ ନିଜ ତ କିଛି ନାହିଁ। ବହୁତ ବଢୁଛି। ତମେ କଣ ଜାଣିଛେ? ତମେ କଣ ଜାଣିଛେ? ରାହୁଲ ଗାନ୍ଧୀ କହିବା ଦ୍ୱାରା ଆଜି ଆମେରିକା ଷ୍ଟ୍ରିକ୍ଟ ହେଇଯାଇଛି। ଯୋଉ ଶସ୍ତାଗିରି କରୁଥିଲା ଭାରତ ପ୍ରତି, ଯୋଉ ବଡ ବଡ କଥା କହୁଥିଲା ଭାରତ ପ୍ରତି, ଆଜି ତା ବିରାଟ ପରିବର୍ତ୍ତନ ହେଇଛି ରାହୁଲ ଗାନ୍ଧୀ ପାଇଁ।
अरे, कहना क्या चाहते हो?
ସୁର ପାଗଳ ଚୁଦ ବୁଢ଼ା, ତୁ ମାଗିଆ ବୁଢ଼ା ଗେହେରେ ଗେହେରେ ଡାକୁଛୁ, ସକାଳୁ ଆସି ମିଡ଼ିଆରେ ଗେହେରେ ଗେହେରେ ଡାକୁଛୁ।
ରବର ଷ୍ଟାମ୍ପ, ଆମ ରବର ଷ୍ଟାମ୍ପ ହେଲା ତ ତୁମର ହେଲା କ'ଣ ଭାଇ? ଆମ ମୁଖ୍ୟମନ୍ତ୍ରୀ ଆମ ପାଇଁ ରବର ଷ୍ଟାମ୍ପ ହେଇଥାଇପାରନ୍ତି। ତ ତୋ ଫୁସାରେ ଅକାତ ନାହିଁ। ଆମ ମୁଖ୍ୟମନ୍ତ୍ରୀ 5 ବର୍ଷ ଯାହା ଆସିଛି, ଯାହା କରିବ, ତୁମେ ଦେଖ, ଖାଲି ଦେଖିବା କଥା ଦେଖି ଦେଖିଯାଅ। ଆମ ରବର ଷ୍ଟାମ୍ପ କି କ'ଣ ହେଉଛି ସେ ଦେଖ, ତାପରେ ଦେଖି ସାରିଲା ପରେ ତୁ କହିବୁ ପରେ ହେଲା। ତୁ ଖାଲି ପଛରେ ଖାଲି ଭୁକୁଦିବୁ, ଆଉ ତା ଛଡ଼ା କିଛି ନୁହେଁ। ଆମ ରବର ଷ୍ଟାମ୍ପ ନେବେ ଆମ ମୁଖ୍ୟମନ୍ତ୍ରୀ ସିଏ। ତେଣୁକରି ସିଏ 5 ବର୍ଷ ଏବେ ରହୁଛି, ତ 5 ବର୍ଷ ପରେ ତୁମେ କ'ଣ ଅକାତ ଅଛି ତୁମର? କାହାକୁ ମୁଖ୍ୟମନ୍ତ୍ରୀ ପଦରେ ବସୁଛ? ସେ ପ୍ରଧାନ ଆମର ଯେଉଁ ନବୀନ ବାବୁକୁ କେତେ ବସେଇବା କଥା ବସନ୍ତୁ। ସେ କେତେ ଗାଣ୍ଡି ମାରିକି ଖାଇଛନ୍ତି, ଆଉ କ'ଣ ରଖିବେ ତୁମର? ତୁମରି ପେଳଟା କାଟିକି ଗାଣ୍ଡି ମାରିକି ଖାଇକି ଲାଷ୍ଟ ବିକିଦେବେ। ଲାଷ୍ଟ ତୁମେ ହଇରାଣ ଯେଦିନ ପଡ଼ିବ, ସେଇ ଯାଇକି ଜାଣିପାରିବ ଯେ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ'ଣ କରିବେ, କ'ଣ ତାଡ଼ୁଥିଲେ। ଆଉ ବାକି ରହିଲା ଆମର ଯେଉଁ ପ୍ରଧାନମନ୍ତ୍ରୀ କଥା କହୁଛନ୍ତି, ଆମର ରାହୁଲ ଗାନ୍ଧୀ କଥା କହୁଛନ୍ତି, ସେ ଯାଇକି ଆମେରିକାରେ ଯାଇକି ତାଡ଼ି ପକେଇଲା, କିଛି ବାଳ ଉପାଡ଼ି ପାରିବନି। ଆମେରିକାରେ ସେ ପଦେ କଥା ବି କହିପାରିବନି, ତାର ଅକାତ ସେତିକି ନାହିଁ। ଆମ ମୋଦିଜୀ ନ ରହିନେ ତ କିଛି ହେଇପାରିବନି ଆମେରିକାରେ ବି କ'ଣ, ଆଉ କେଉଁଠି ବି କିଛି ହେଇପାରିବନି। ତେଣୁକରି ତୁମେ ମାନଙ୍କୁ ଗୋଟିଏ ଅନୁରୋଧ କରୁଛି, ଆଉ ରାହୁଲ ଗାନ୍ଧୀ ଯଦି ମୁଖ୍ୟ ପ୍ରଧାନମନ୍ତ୍ରୀ ପଦରେ ଯେବେ ଆସିବ, ତାହେଲେ ଆପଣମାନଙ୍କୁ ଆଗେ ମାରିଦେବ। କାହିଁକି ନା ହିନ୍ଦୁମାନଙ୍କୁ ଆଗେ ମାରିବା ପାଇଁ ସେ ପ୍ଲାନ୍ କରିଛି। ତ ହିନ୍ଦୁ ମୁସଲିମ ସେ କରୁଛି ସେଇଥିପାଇଁ। ତ ଯଦି ରାହୁଲ ଗାନ୍ଧୀ କେବେ ପ୍ରଧାନମନ୍ତ୍ରୀ ପଦରେ ଆସିଗଲା, ତ ପଠାଣମାନେ ଆମକୁ, ମୁସଲିମ ମାନେ ଆମକୁ ଠିଆରେ ଗୁଳି କରିବେ, ମାରିବେ। ତେଣୁକରି
सही पकड़े हैं।
ମୋର ଭିଡ଼ିଓ ଶେଷରେ କହୁଛି ଆପଣମାନଙ୍କୁ, ଦର୍ଶକ ବନ୍ଧୁ, ତ ଆମେ ହିନ୍ଦୁ, ଯେଉଁ ହିନ୍ଦୁ ଭାଇ ଭଉଣୀମାନଙ୍କୁ ମୋର ଅନୁରୋଧ, ତ ଆପଣମାନେ ଶୁଣିଲେ ତ ପ୍ରଧାନମନ୍ତ୍ରୀ ପଦରେ ଯେବେ ରାହୁଲ ଗାନ୍ଧୀ ଆପଣମାନଙ୍କ ଆସିବେ, ତ ଆଗେ ହିନ୍ଦୁମାନଙ୍କୁ ମୁସଲିମମାନଙ୍କୁ ଲଗେଇକି ସେ ବାଡ଼ିବେ। ଯେମିତି ବେଙ୍ଗଲରେ ଯେମିତି ହେଲା, ଆମର ବଙ୍ଗାଳୀ ବଙ୍ଗାଲରେ ଯେମିତି ହେଲା, ଯେମିତି ଯେଉଁ ହିନ୍ଦୁ ମୁସଲିମ କରି ବାଡ଼େଇଲେ, ଯେମିତି ଇଏ କଲେ, ତ ଆମର ସେମିତି ବି ହେଇଯିବ। ଓଡ଼ିଶା ବି, ଭାରତ ବି ହେଇଗଲା, ପୁରା ପୁରା ହେଇଯିବ। ତ ସେମିତି ହେଇଯିବ ପୁରା। ତେଣୁକରି ଆପଣମାନେ ରାହୁଲ ଗାନ୍ଧୀକି ଦୟାକରି କେବେ କେହି ଭୋଟ ଦେବେ ନାହିଁ, ମୋର ଏତିକି ଅନୁରୋଧ। ଆଉ ମୋର ଭିଡ଼ିଓଟି ଯଦି ଭଲ ଲାଗିଥିବ, ଆପଣମାନଙ୍କୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍, ଜୟ ବିଜେପି।